ଶ୍ରୀ ହରି ଶ୍ରୀ ଗଣେଶାୟ ନମଃ। ଶ୍ରୀ ଜାନକୀ ବଲ୍ଲଭ ବିଜୟତେ, ଶ୍ରୀ ଗୋପିକା ବଲ୍ଲଭ ନମସ୍ତୁତେ। ଶ୍ରୀ ଜାନକୀ ବଲ୍ଲଭ ବିଜୟତେ, ଶ୍ରୀ ଶ୍ରୀ ଜାନକୀ ବଲ୍ଲଭ ବିଜୟତେ, ଶ୍ରୀ ଗୋପିକା ବଲ୍ଲଭ ନମସ୍ତୁତେ। ଶ୍ରୀ ନମୋ ନମୋ ଶ୍ରୀ ଗୋପାଳ। ନମୋ ନମୋ ଶ୍ରୀ ଗୁରୁପାଦୁକାଭ୍ୟାಂ। ନମୋ ନମୋ ଶ୍ରୀ ଗୁରୁପାଦୁକାଭ୍ୟାಂ। ନମୋ ନମୋ ଶ୍ରୀ ଗୁରୁପାଦୁକାଭ୍ୟାಂ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ହରି ବୋଲ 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 ହରି ବୋଲ।
କାହ୍ନା,
ହରି ବୋଲ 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 ହରି ବୋଲ।
ହରି
ବୋଲେ ରାଧା ରାଣୀ କି।
ଜୟ।
ସମସ୍ତେ ଟିକେ ଟେଷ୍ଟ କରିବା ଯାଇ କହିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏଇଟା କିଏ ସାଉଣ୍ଡ ତମର ଦେଖି।
ଜୟ ସିଆରାମ।
ଭଗବାନ କି, ବଳଭଦ୍ର ଭଗବାନ କି, ସୁଭଦ୍ରା ମାତା କି, ଚକ୍ରରାଜ ସୁଦର୍ଶନ କି, ନୀଳାଚଳ ଧାମ କି, आज का आनंद की, ବୋଲ ଆନନ୍ଦ କବାଟ। ଜଗତରେ ତିନିଟା ଜିନିଷ ଦୁର୍ଲଭ ମୁଁ କହିଛି। ପ୍ରଥମେ ମନୁଷ୍ୟ ଜନ୍ମ ଦୁର୍ଲଭ, ଦ୍ୱିତୀୟରେ ହରି ଭକ୍ତି ଦୁର୍ଲଭ, ତୃତୀୟରେ ସତସଙ୍ଗ ଦୁର୍ଲଭ। ତାହେଲେ କେମିତି ଦୁର୍ଲଭ ନା ମନୁଷ୍ୟ କେମିତି ଜନ୍ମ ଦୁର୍ଲଭ ନର କଳେବର ଗୋବିନ୍ଦ ସାଧନ ଭଜନ ଗୋବିନ୍ଦ ଗୋବିନ୍ଦ।
ହରି ବୋଲ।
ଦୁର୍ଲଭ ନର କଳେବର ଗୋବିନ୍ଦ ସାଧନ ଭଜନ ଗୋବିନ୍ଦ। ସର୍ବଶ୍ରେଷ୍ଠ ଦୁର୍ଲଭ ହେଲା ମନୁଷ୍ୟ ଜନ୍ମ। ସର୍ବଶ୍ରେଷ୍ଠ ଦୁର୍ଲଭ ମନୁଷ୍ୟ ଜନ୍ମ।
ମନୁଷ୍ୟ ଜନ୍ମ।
ବହୁ ଜନ୍ମର ତପ ଫଳେ ଗୋବିନ୍ଦ ମାନବ ଜନ୍ମ ମହୀତଳେ ଗୋବିନ୍ଦ। ବହୁ ଜନ୍ମର ତପସ୍ୟାର ଫଳ ହଉଛି ମନୁଷ୍ୟ ଜନ୍ମ। ତେଣୁ ସଜ୍ଜନ ବୃନ୍ଦ, ଇଏ ମନୁଷ୍ୟ ଜନ୍ମ ପ୍ରଥମ ଦୁର୍ଲଭ। ଆଉ ଦ୍ୱିତୀୟ ଦୁର୍ଲଭ ନା ସତସଙ୍ଗ। ସତସଙ୍ଗ କେମିତି ହବ ନା ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତସଙ୍ଗ ଦୁର୍ଲଭ ହେଲା ସତସଙ୍ଗ। ଏ ପାଳିଟା ଟିକେ ଦିଅନ୍ତୁ। ତାହେଲେ ପ୍ରଥମ ଦୁର୍ଲଭ, ଦୁର୍ଲଭ ନର କଳେବର ଗୋବିନ୍ଦ, ସାଧନ ଭଜନ ମନ୍ଦିର ଗୋବିନ୍ଦ। ଗୋବିନ୍ଦ। ହରିବୋଲ ହୁଳହୁଳି। ଅରୂପ ରୁଚି ମକରନ୍ଦ ଗୋବିନ୍ଦ। ଆଉ ଦ୍ୱିତୀୟ ଦୁର୍ଲଭ ହେଲା ସତସଙ୍ଗ। ସତସଙ୍ଗରେ ସ୍ୱର୍ଗବାସ ଗୋବିନ୍ଦ, ଅସତ ସଙ୍ଗେ ନରକେ ଗ୍ରାସ ଗୋବିନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ସତସଙ୍ଗ ସତସଙ୍ଗ ସର୍ବଶାସ୍ତ୍ର କହ୍ୟ, ଲବ ମାତ୍ର ସତସଙ୍ଗ ସର୍ବ ପାପ କ୍ଷୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ।
ଜୟ ରାମ ଜୟ ଜୟ ରାମ।
ତେଣୁ ସଜ୍ଜନ ବୃନ୍ଦ, ଭଗବାନ ହନୁମାନ ମହାରାଜ ଆଜି ଯଜ୍ଞ ନାରାୟଣଙ୍କୁ ବସେଇ ସତସଙ୍ଗ କୃପା କରିଦେଲେ। ବିନୁ ସତସଙ୍ଗ ବିବେକ ନ ହୋଇ, ସତସଙ୍ଗ ନହେଲେ ବିବେକ ହବ ନାହିଁ। ବିବେକ ଅର୍ଥ କଣ? ମୁଁ କିଏ, ଆତ୍ମଜ୍ଞାନ। ଭଗବାନ କିଏ, ବ୍ରହ୍ମ ଜ୍ଞାନ। ଏ ଜଗତ କଣ, ଜଗତ ଜ୍ଞାନ। ଏ କାଳ କଣ, କାଳ ଜ୍ଞାନ। ତେଣୁ ପାଞ୍ଚ ହେଲା ତତ୍ତ୍ୱ: ଜୀବ ତତ୍ତ୍ୱ, ଈଶ୍ୱର ତତ୍ତ୍ୱ, କାଳ ତତ୍ତ୍ୱ, କର୍ମ ତତ୍ତ୍ୱ ଆଉ ଜଗତ ତତ୍ତ୍ୱ। ଏ ତତ୍ତ୍ୱ କଣ ଏତେ ଶୀଘ୍ର ଆମର ହେଇଯିବ? ନା ନା। ଆଜି ହନୁମାନ ମହାରାଜ କୃପା କରିକି ଆମକୁ ସତସଙ୍ଗ ଦେଲେ, ରାମ ଭଗବାନଙ୍କର କୃପା ହେଇଗଲା। ତାହେଲେ ସତସଙ୍ଗ ହେଲେ ତତ୍ତ୍ୱ ଜାଣିବା। ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି ଗୋବିନ୍ଦ, ଉଦ୍ଧବ ଭବୁ ତରି ଯାନ୍ତି ଗୋବିନ୍ଦ। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ସଜ୍ଜନ ବୃନ୍ଦ, ତତ୍ତ୍ୱ ଜାଣିଲେ ତତ୍ତ୍ୱେ ଭ୍ରାନ୍ତି, ଉଦ୍ଧବ ଭବୁ ତରି ଯାନ୍ତି। ଆସନ୍ତୁ ତାହେଲେ ଆଉ ଡେରି କାହିଁ କରିବା? ଏ ତତ୍ତ୍ୱ ଜାଣିବା ପୂର୍ବରୁ ମୁଁ କିଏ, ଭଗବାନ କିଏ, ଜଗତ କଣ, କାଳ କଣ, କର୍ମ କଣ, ଏଥିରେ ଆମ ପ୍ରଭୁଙ୍କର କୃପା କେମିତି ରହିଛି, ତା ପୂର୍ବରୁ ଦିବାର ହରି କୀର୍ତ୍ତନ କରିଦେବା। ନିଜ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନ, ବୁଦ୍ଧି, ଅହଙ୍କାରକୁ ପବିତ୍ର କରି ଆଜିର ଲୀଳା ପ୍ରସଙ୍ଗରେ ମୁଖାରବିନ୍ଦ କର୍ଣ୍ଣ ଯୁଗଳ ପବିତ୍ର କରିବା। ଦିବାର ହରି କୀର୍ତ୍ତନ। କାରଣ ଇଏ ରାମ ନାମ କୃଷ୍ଣ ନାମ କେଡ଼େ ମହତ। ଆମେ ଏଇନି କହିବା, ଏ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ ଗୋବିନ୍ଦ
ଜୟ ଜୟ ଗୋପାଳ ଜୟ ଜୟ।
ଏ ରାଧା ରମଣ ହରି ଗୋବିନ୍ଦ ଜୟ ଜୟ ରାଧା
ରମଣ ହରି ଗୋବିନ୍ଦ ଜୟ ଜୟ।
ଏ ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଏ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ।
ଜୟ ରାମ ଜୟ ଜୟ।
ବୋଲେ ରାମ ଭଗବାନ କି, ଲକ୍ଷ୍ମଣ ଲାଲ କି, ଭରତ ଲାଲ କି, ହନୁମାନ ମହାରାଜ କି, आज का आनंद की, आज का सत्संग की, बोल ଆନନ୍ଦ କବା।
ଜୟ। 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 ହରି ବୋଲ।
ମେଘ ସିଆଡ଼େ ଟିକେ ସିଗ୍ନାଲ ଦେଲେଣି, ଆପଣ ଆସନ୍ତୁ, ଶୀଘ୍ର ଯିବା। ତାହେଲେ କଣ କହିବା? ହନୁମାନ ମହାରାଜ ନାମର ମାହାତ୍ମ୍ୟ କେମିତି ପ୍ରଚାର କରିଛନ୍ତି। ଆସନ୍ତୁ, ଆଜି ଦିବ୍ୟ ଦିନରେ ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା ହେଇଯାଇଛନ୍ତି, ସେତୁବନ୍ଧ ପ୍ରତିଷ୍ଠା ହେଇସାରିଲା ପରେ ଭଗବାନ ରାମ ମନେ ମନେ ଚିନ୍ତା କରୁଛନ୍ତି, ସତରେ କି ଚମତ୍କାର ହେଲା କିରେ, ଇଏ ଭଲ୍ଲୁକ ବାନର ଗୁଡାକ ପଥର ଯୋଡ଼େ ଲେଖା ଧରି ଗୋଟାକରେ ରା ଗୋଟାକରେ କଣ ଲେଖିଲେ ମ, ତାକୁ ଯେତେବେଳେ ପକେଇଲେ ସମୁଦ୍ର ଉପରେ, ଜଳରେ କଣ ହେଲା? ସିଏ ନ ବୁଡ଼ିକି ଭାସିଗଲା। ଏ ତ ବଢିଆ କାମ ହେଲା। ତାହେଲେ ମୁଁ ଟିକେ ଦେଖେ, ଯୋଡ଼ିଏ ପଥର ଆଣି ଗୋଟିଏ ପଥର ଏମିତି ଯେତେବେଳେ ପକେଇଲେ, କିଏ ସେ? ହନୁମାନ ମହାରାଜଙ୍କ ସାମ୍ନାରେ କିଏ ପକଉଛନ୍ତି? ଭଗବାନ ରାମ। କିନ୍ତୁ ଭଗବାନ ରାମ ଜାଣିନାହାନ୍ତି ଯେ ହନୁମ ପଛରେ ଅଛି। ଯେତେବେଳେ ପ୍ରଥମ ପଥରଟି ପକେଇଲେ, ପଥରଟି କଣ ହେଲା? ବୁଡ଼ିଗଲା। ଯେତେବେଳେ ବୁଡ଼ିଗଲା, ଭଗବାନ ରାମ ମନେ ମନେ ତାହେଲେ କେହି ଯେମିତି ଦେଖିନାହାନ୍ତି, ଏ କଥାକୁ ଗୋଟେ ଖରାପ ଲାଗିବନି। ପୁଣି ଆଉ ଗୋଟିଏ ପଥର ପକେଇଲେ, କହିଲେ କେଜାଣି ପ୍ରଥମଟା ଭୁଲ ଭାଲେ ହେଇଗଲା। ଯେତେବେଳେ ପଥର ପକେଇଲେ ଦ୍ୱିତୀୟ ପଥରଟା, ପଥର ମଧ୍ୟ କଣ ହେଲା? ବୁଡ଼ିଗଲା। ପୁଣି ଭଗବାନ କହିଲେ ଭଲ କଥା ହେଲା। ଆଉ ଯେତେବେଳେ ଗୋଟେ ପଥର ପକେଇଲେ, ତୃତୀୟ ପଥର, ସିଏ ମଧ୍ୟ ବୁଡ଼ିଗଲା। କହିଲେ ହେ କେହି ହେଲେ କିଛି ନ ଦେଖିଥାନ୍ତୁ କହିକି ଯେତେବେଳେ ପଛକୁ ଟିକେ ଅନେଇ ନେଲେ, ବସିଛନ୍ତି ଆଉ କିଏ? ବଜରଙ୍ଗ ବଲି, ବଜରଙ୍ଗ ବଲି, ବଜରଙ୍ଗ ବଲି, ବଜରଙ୍ଗ ବଲି, ବଜରଙ୍ଗ ବଲି, ବଜରଙ୍ଗ ବଲି, ବଜରଙ୍ଗ ବଲି। ରାମଙ୍କର ସନ୍ଧାନ ଆମେ ହନୁମାନଙ୍କଠୁ ପାଇବା, ଆଉ ହନୁମାନ ଆମକୁ ଭଗବାନ ରାମଙ୍କର କଣ ଠିକଣା ଦେବେ। ନହେଲେ ରାମଙ୍କୁ ଆମେ ଖୋଜିକି ମଉସା ପାଇପାରିବା ନାହିଁ। ତାହେଲେ କଣ କଲେ? ପଛପଟେ ତ ବସିଛନ୍ତି, ଇଏ ଯେତେବେଳେ ଚାହିଁନେଲେ କିଏ? ଭଗବାନ ରାମ। କହିଲେ ଆରେ ହନୁ, ତୁ କେତେବେଳେ ଆସିଲୁ? ନା ଆପଣ ଯେତେବେଳେ ଆସିଲେ ମୁଁ ସେତିକି ବେଳେ ଆସିଲି। ପିଲାମାନେ କେହି ପାଟି କରିବନି, ଯିଏ ପାଟି କରିବ ପଛକୁ ଯିବ। ହେଲା, ପଛପଟେ ଚେୟାର ପଡିଛି, ସେପଟେ ଯାଇକି ବସିବ, ଆଗରେ ବସିବ, କେବଳ ଶୁଣିବ ବିନା ପାଟି। କଣ କହିଲେ? କହିଲେ ଆରେ ହନୁ, ତୁ କେତେବେଳେ ଆସିଲୁ? ନା ଆପଣ ଯେତେବେଳେ ଆସିଲେଣି ମୁଁ ସେତିକି ବେଳୁ ଆସିଲିଣି। ନା କିଛି ଦେଖିନୁ ଟି? ନା ସବୁ ଦେଖିଛି। ନା କଣ କଣ ଦେଖିଛୁ? ନା ଆପଣ ତିନିଟା ପଥର ପକେଇଲେ, ତିନିଟା ଯାକ ପାଣିରେ ବୁଡ଼ିଗଲା। ନା ଏ କଥା ତୁ କାହା ଆଗରେ କହିବୁନି ହନୁ, ମୋ ନାଁରେ ପଥର ଭାସୁଛି, ଅଥଚ ମୁଁ ନିଜେ ପଥର ପକଉଛି, ସେ କଣ ହଉଛି? ବୁଡି ଯାଉଛି। ନା କଣ ନ ହେଇଛି ଯେ ମୁଁ କଣ ନ କହିବି? ନା ତୋର ତ ଡବ ଡବ ହେଇକି ଚତୁର୍ଦିଗରେ ପ୍ରଚାର ପ୍ରସାର କରିବା ବାଲା, ତୁ ଏ କଥା କହିବୁନି। ନା କେତେ ସୁନ୍ଦର କଥା ଠାକୁର ହେଇଛି। ନା କଣ ହେଇଛି? ନା ମହାପ୍ରଭୁ ଆପଣ ପଥର ଧଇଲେ, ପଥରଟା ପାଣିକି ପକେଇଲେ, ସମୁଦ୍ରକୁ ପକେଇଲେ। ନା ହଁ। ନା ବୁଡ଼ିଗଲା। ନା ହଁ। ନା ଯିଏ ପଥର ଆପଣଙ୍କ ହାତ ଛଡା ହବ, ସିଏ ପାଣିରେ ହଉ କି ସଂସାର ସାଗରରେ ହଉ, ଯିଏ ରାମଙ୍କର ହାତ ଛଡା ହେଲା ସିଏ ନିଶ୍ଚିତ ବୁଡ଼ିଯିବ ବୋଲି ଆନନ୍ଦ କନ୍ଦ ଭଗବାନ କି। ତାପରେ ସଜ୍ଜନ ବୃନ୍ଦ କଣ କହିଲେ? ନା ମନ ଦୁଃଖ କରୁଛନ୍ତି କି ବୁଡ଼ିଗଲା ବୋଲି? ଗୋଟେ କାମ କରନ୍ତୁ। ନା କଣ କରିବି? ନା ଦିଟା ପଥର ଆଣନ୍ତୁ, ଗୋଟେ ପଥରରେ ରା ଲେଖନ୍ତୁ, ଆଉ ଗୋଟେ ପଥରରେ ମ ଲେଖନ୍ତୁ। ଭଗବାନ କହିଲେ ଇଏ ତ ମତେ ବୁଦ୍ଧି ବତେଇଲାନି, ବୁଦ୍ଧିମତାಂ ବରିଷ୍ଠମ ଏ ମନୋଜବ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠମ ବାତାତ୍ମଜಂ ବାନରାୟୁଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦେ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଇଏ ବୁଦ୍ଧିରେ ବରିଷ୍ଠ, ଆଜି କଣ କରିବ ଇଏ? କହିଲେ ହଉ, ତୋ କଥା ମାନିକି ପକେଇଦେବି ତୋତେ। ଆଉ ଯୋଡ଼େ ପଥର ଆଣିଲେ, ଗୋଟାକରେ ରା ଲେଖିଲେ, ଗୋଟାକରେ ମ ଲେଖିଲେ। ଯେତେବେଳେ ପଥର ଯୋଡ଼ିକ ପାଣିରେ ଭସେଇ ଦେଲେ, ବୁଡ଼ିଲା ନା ଭାସିଲା?
ଭାସିଲା।
ଦିଟାକ ଭାସିଲା। ଭଗବାନ କହିଲେ ଧନ୍ୟରେ, ମୁଁ ନିଜେ ପଥର ପକଉଛି ବୁଡି ଯାଉଛି, ଅର୍ଥ ମୋ ନାଁ ଲେଖିକି ଏମାନେ, ମୁଁ ଯେତେବେଳେ ପଥର ପକେଇଲି ପଥର ଭାସିଲା। ଶଙ୍କର ଭଗବାନ ଗୋଟେ କଥା କହିଛନ୍ତି, ତୁଳସୀ ଦାସ ଗୋସ୍ୱାମୀ କଲମ କରିଛନ୍ତି, କହିଲେ ବଡ କିଏ ବା? ଭଗବାନ ବ୍ରହ୍ମ ରାମ ବଡ ନା ତାଙ୍କ ନାମ ବଡ? ନା ତାଙ୍କ ନାମ ବଡ। ଭାଇ କଣ କହିଲେ? କହିଲେ ରାମ ବ୍ରହ୍ମ ତେ ନାମ ବଡ, ବରଦାୟକ ବରଦାନୀ, ବରଦାୟକ ଏ ଶତ କୋଟି ରାମ ଚରିତ ମହା ପ୍ରିୟ ମହେଶ ଦିଅ ଜାନି, ପ୍ରିୟ ମହେଶ ଦିଅ। ଏ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ବତେଇ ଦେଲେ ମହାପ୍ରଭୁ, ଆପଣଙ୍କ ଅପେକ୍ଷା ଆପଣଙ୍କର ନାମ ବଡ। ଆପଣ ଗୋଟିଏ ଯୁଗରେ ସିନା ଆସିଲେ ତ୍ରେତୟାରେ, କିନ୍ତୁ ଏ ନାମ ସଦା ସର୍ବଦା ତ୍ରେତୟା, ଦ୍ୱାପର, କଳି, ଇଏ ଚତୁର୍ଦିଗରେ ଭଗବାନଙ୍କର ରାମ ନାମ ଅଛି। ଆଉ ଏ ନାମ ଆପଣ ଗୋଟିଏ ରାବଣକୁ ମାରିଲେ, ଇଏ ସହସ୍ର ରାବଣକୁ ମାରୁଛି ମୁଁ ରୂପକ ରାବଣକୁ। ଆଉ ସମସ୍ତଙ୍କ ଭିତରୁ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ସବୁ ଛଡ଼େଇ ଦେଲା। ତେଣୁ ଆସନ୍ତୁ, ଆଉ ଡେରି କରିବାନି। ହନୁମାନ ମହାରାଜଙ୍କ ଭାଷାରେ ତ୍ରିବାର ହରି କୀର୍ତ୍ତନ କରି ଆଉ ଆଜିର ଲୀଳାକୁ ପଶିବା, ପ୍ରବେଶ କରିବା। ମହାପ୍ରଭୁଙ୍କର ଯାହା ଇଚ୍ଛା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, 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 ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସବକୁ ସନ୍ମତି ଦେ ଭଗବାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଈଶ୍ୱର ଆଲ୍ଲା ତେରୋ ନାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଭଗବାନ କି। ସବୁ ମାଇକି ଭାଇନା ଟିକେ ଏପଟ ସେପଟ ହଉ, ଯାହା କରି ଦେଖିକି ଦିଅନ୍ତୁ ଟିକେ ଶୀଘ୍ର ଶୀଘ୍ର। ସିଆଡ଼େ ତ ମହାପ୍ରଭୁ ଗର୍ଜନ କରୁଛନ୍ତି ଦେବରାଜ ଇନ୍ଦ୍ର। ତେଣୁ ଆସନ୍ତୁ, ଏଇଟା ଟିକେ ଯେତିକି ହଉଛି ଦିଅନ୍ତୁ ଆଉ ହେଲା। ଆଜି ବର୍ତ୍ତମାନ ହନୁମାନ ମହାରାଜ ତାଙ୍କର ଜନ୍ମ ଚରିତ୍ର କାଲି ଆମେ ଆଲୋଚନା କରିଥିଲେ, କେମିତି ଜନ୍ମ ହେଲେ ନା ନାଇଁ? ଟିକି ଛୁଆଟିଏ ହେଲେ, ସୂର୍ଯ୍ୟକୁ ଗିଳିଦେଲେ ନା ନାଇଁ? ଆଜି ଭଗବାନ ଅନନ୍ତ ବ୍ରହ୍ମାଣ୍ଡର ମହାନାୟକଙ୍କର ପରମ ପ୍ରିୟ ରାମ ଭକ୍ତ ହନୁମାନ ମହାରାଜ ନା କଣ କଲେ? ଲଙ୍କାକୁ ଜାଳି ଦେଲେ। ପରବର୍ତ୍ତୀ ସମୟରେ ଆମେ ଜାଣିଛୁ। ପ୍ରଥମରେ ଭାଇନା ତାଙ୍କୁ ଆମେ ଡାକିଲେ କଣ କରିବେ ସିଏ? ଯେତେବେଳେ ସୂର୍ଯ୍ୟଙ୍କୁ ଗିଳି ଦେଲେ, ସୂର୍ଯ୍ୟଙ୍କୁ ଗିଳି ତାକୁ ହଜମ କେମିତି କରନ୍ତି କରିବା କରି ପୁଣି ଯେତେବେଳେ ବାହାର କଲେ, କଣ ବାହାର କଲେ? ସୂର୍ଯ୍ୟଙ୍କୁ। ଦେବରାଜ ଇନ୍ଦ୍ର ବଜ୍ର ପ୍ରହାର କଲେ ଏବଂ ତାର ଫଳସ୍ୱରୂପ ହନୁମାନ ତାକୁ ଭାଙ୍ଗିଲା। ବିରାଟ ଆଁ କରିବା ବେଳେ ଆଜି ମହାପ୍ରଭୁ ବାହାରିଲେ। ସୂର୍ଯ୍ୟଙ୍କୁ ଗୁରୁ କରିବାକୁ ତାଙ୍କ ମା କହିଲେ, କହିଲେ ଆରେ ତୁ ଯା, ସୂର୍ଯ୍ୟକୁ ଟିକେ ଗୁରୁ କର। ଭାଇ ସୂର୍ଯ୍ୟଙ୍କ ପାଖକୁ ଯେତେବେଳେ ଗଲେ କିଏ? ହନୁମାନ ମହାରାଜ କହିଲେ, ବନ୍ଦଉ ଗୁରୁ ପଦ ପଦୁମ ପରାଗା, ସୁରୁଚି ସୁବାସ ସରସ ଅନୁରାଗା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସମସ୍ତେ ମେଘ ଗର୍ଜନ ଦେଖିକି ଆମେ ଚମକି ଗଲେ ନା? ହଁ ହଉ, ମେଘ ଆସୁ, ବର୍ଷା ହେଲେ ଯିବ, ଆଉ ତରତର ସମସ୍ତେ ପଳଉଛ ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ। କଣ ହେଲା? ଗୁରୁଦେବଙ୍କ ପାଖକୁ ଗଲେ ଭାଇ, ଗୁରୁ ଡରିଗଲେ, କହିଲେ ବାପାକୁ ମୁଁ ଶିଷ୍ୟ କରିବାର ନାହିଁ, କାରଣ ଇଏ ଜନ୍ମ ହଉ ହଉ ମତେ ଗିଳିଛି ଫଳ ବୋଲି ଭାବିକି ନା ନାଇଁ? ସିଏ କଣ କଲା? ଏଡ଼ିକି ଟିକିଏ ଛୁଆ ଲଙ୍କା ଜାଳି ଦେଲା ରେ, ଲଙ୍କା ଜାଳି ଦେଲା ରେ, ଲଙ୍କା ଜାଳି ଦେଲା ରେ, ଲଙ୍କା ଜାଳି ଦେଲା ରେ, ଜାଳି ଦେଲା ରେ, ଲଙ୍କା ଜାଳି ଦେଲା ରେ, ଲଙ୍କା ଜାଳି ଦେଲା ରେ, ଲଙ୍କା ଜାଳି ଦେଲା ରେ। ରାବଣର ପରାକ୍ରମ, ରାବଣର ପରାକ୍ରମ ଭାଙ୍ଗି ଦେଲା ରେ, ଲଙ୍କା ଜାଳି ଦେଲା ରେ, ଲଙ୍କା ଜାଳି ଦେଲା ରେ, ଲଙ୍କା ଜାଳି ଦେଲା ରେ, ଲଙ୍କା ଜାଳି ଦେଲା ରେ, ନେଲା ରେ ରୂପ ନେଲା ରେ, ନାଇଁ କି? ଚନ୍ଦ୍ରଙ୍କର ଗର୍ଜନ ନା ସୂର୍ଯ୍ୟଙ୍କ ଗର୍ଜନ? ଏପଟେ ସୂର୍ଯ୍ୟ କହିଲେ, ମୁଁ ଆକୁ କେବେ ହେଲେ ଆଉ ଶିଷ୍ୟ କରିବି ନା। କିନ୍ତୁ କଳେ ବଳେ କୌଶଳେ କହିଲେ, ପୁଅରେ, ତୁ ମତେ ଗୁରୁ କରିବୁ ନା? ହଁ। ନା, ମୋର କୋଉଠି ସ୍ଥିର ଅଛି? ମୁଁ ତ ସଦା ସର୍ବଦା ଉଦୟ ହେଲେ ମାନେ ବୁଲୁଛି। ଏତିକି ବେଳେ ଭାଇ ହନୁମାନ ମହାରାଜ ନଛୋଡ଼ ବନ୍ଧା କହିଲେ, ମୋ ମା କହିଛି, ମାତୃ ମୋର କହିଛି, ଏ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାର କଳଙ୍କ କାନିଟି କେଡ଼େ ସୁନ୍ଦର, କେଡ଼େ ସୁନ୍ଦର, ସେଇ ମାର କଳଙ୍କ କାନିଟି କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। ଏ ତାରି ତଳେ ପିଲାର ତାରି ତଳେ କୋଟି ଜନମର ସୁଖ ତୋର, ସେଇ ମାର ଜୟ ଜଗନ୍ନାଥ। ସେଇ ମାର କଳଙ୍କ କାନିଟି କେଡ଼େ ସୁନ୍ଦର, କେଡ଼େ ସୁନ୍ଦର। ଅଞ୍ଜନା ମା ଜାଣିଛି, ଇଏ ମୋର ହଉଛି ପୁଅ, ଯିଏ ମହାଦେବ ରୁଦ୍ରଙ୍କର ଅଂଶ, ଆର ଗୁରୁ ହେବେ କିଏ? ଭଗବାନ ସୂର୍ଯ୍ୟ। ଭାଇଜି ଯେତେ କହିଲେ ଯାଇକି ଗଲେ, ସୂର୍ଯ୍ୟ ଭଗବାନ ଯେତେ ଏଡେଇ ଦେଲେ ଆଉ ଶୁଣିଲେ ନାହିଁ। କିଏ ଶୁଣିଲେନି? ହନୁମାନ କହିଲେ, ମତେ ତ ଆପଣ ଗୁରୁ କରିବାକୁ, ଆପଣ ମୋର ଗୁରୁ ହେବାକୁ ବାଧ୍ୟ, ଆଉ ମୁଁ ଆପଣଙ୍କର ଶିଷ୍ୟ ହେବି। ଆଉ ନା, ତୁ ତ ମତେ ଦେଖୁ ଦେଖୁ ଖାଇଲୁ, ତୁ ସେମିତି କେତେବେଳେ ମୁଁ ତତେ ବସିବି, ତତେ ଖାଇବାକୁ ଦେବି ନା ତୋ କଥା ବୁଝିବି ନା ମୁଁ ଜଗତକୁ ଏପଟେ ଆଲୋକ ଉତ୍ତାପ ଦେଇ ଜଗତର ଜୀବନୀ ସଞ୍ଚାର କରିବି। ନା, ନାଇଁ ନାଇଁ ପ୍ରଭୁ, ଶିଷ୍ୟଗଣ ସେମିତି ହୁଅନ୍ତି ନା କେମିତି? ନା ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା, ଉପଦେଶ ଜ୍ଞାନ ଧ୍ୟାନିନ ଦର୍ଶନ। ଶ୍ରୀରାମ। ହରିବୋଲ ହୁଳହୁଳି ମା ମାନେ। ମାଇକି ଭାଇନା ଟିକେ ଯାହା କର, ପୁରା ତଣ୍ଟି କଷ୍ଟ। କଣ ହଉଛି ନା, ଆପଣମାନେ ମନେ ରଖନ୍ତୁ, ଯଦି ଶିଷ୍ୟ ହେବେ ଆପଣ ଗୁରୁଙ୍କ ଶରଣରେ ପଶିବେ ନା, ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଗୁରୁଦେବ, ମୁଁ ନମ୍ର ହେବି, ମୁଁ ଶାଳୀନତାପୂର୍ଣ୍ଣ ହେବି, ମୁଁ ଆପଣଙ୍କ ଚରଣ ଧରିବି, ଆପଣ ମତେ କୃପା କରିଦେବେ, ମୁଁ ଆପଣଙ୍କର ଶିଷ୍ୟ ହେବି। ନା ରେ, ଏକାଠି ବସିବା କେତେବେଳେ? ମନେ ରଖନ୍ତୁ ଭାଇନା, ବେଦରେ କୁହାହେଇଛି, ଭଗବାନ ବିଷ୍ଣୁକୁ ଯେତେବେଳେ ମୁଣ୍ଡିଆ ମାରିବେ, ବାମ ପଟରେ ମୁଣ୍ଡିଆ ମାରିବେ। ଗରୁଡ଼ ଛିଡ଼ା ହେଇଛନ୍ତି, ଗରୁଡ଼ଙ୍କ ବାମ ପଟରେ ଅନେଇକି ମୁଣ୍ଡିଆ ମାରିବେ। ଭଗବାନ ଶଙ୍କରଙ୍କୁ ଯେତେବେଳେ ମୁଣ୍ଡିଆ ମାରିବେ, ବୃଷଭଙ୍କ ଡାହାଣ ପଟେ ଟିକେ ମୁଣ୍ଡିଆ ମାରିବେ, କାନରେ କହିଦେବେ, ସେଠି ଟିକେ ମୁଣ୍ଡିଆ ମାରିବେ। ଶକ୍ତି ଆଉ କାହାକୁ? ଦୁର୍ଗା ଆଉ ଶଙ୍କରଙ୍କୁ। କିନ୍ତୁ ଗୁରୁଦେବଙ୍କୁ ଡାହାଣେ ନାହିଁ କି ବାହାଣେ, କୋଉଠି? ପୁରା ସାମ୍ନାରେ। ଆଉ ଏ ଗୁରୁ ପଦ ପଦୁମ ପରାଗା। ଏ ଭଜରେ ମାନସ ଗୁରୁ ଚରଣ, ଏ ଭଜରେ ମାନସ ଗୁରୁ ଚରଣ, ଏ ଗୁରୁ ଚରଣ ପରମ ଗୁରୁ ଚରଣ। ମା ମାନେ, ଝିଅ ମାନେ ଶୁଣ, ଭଗବାନ ବିଷ୍ଣୁକୁ ବାମ ପଟେ, ଭଗବାନ ଶଙ୍କରଙ୍କୁ ଡାହାଣ ପଟେ, ଆଉ ମା ଦୁର୍ଗାଙ୍କୁ ଡାହାଣ ପଟେ ବସିକି ମୁଣ୍ଡିଆ ମାରିବେ ସିଂହ ପାଖରେ। କିନ୍ତୁ ଗୁରୁଦେବଙ୍କୁ ପୁରା ସାମ୍ନାରେ, କଥା ମୁହଁକୁ। ଆଉ ଭଗବାନ ସୂର୍ଯ୍ୟ କହିଲେ, ଆରେ ମୁଁ କେତେବେଳେ ତୋ ସାମ୍ନାରେ ବସିବି ଯା ତୁ ମୋ ସାଥିରେ ନା। ଆଉ କଣ କହୁଛନ୍ତି? ଆପଣ ତ ରଥରେ ବୁଲିକି ଯାଉଛନ୍ତି, ରଥରେ ଆପଣ ବସିଛନ୍ତି କିଏ? ସାତଟା ଅଶ୍ୱ ଆପଣଙ୍କର ଅଛନ୍ତି। ଆଉ ମୁଁ ଆପଣ ଚାଲୁଥିବେ, ମୁଁ ନା ଆଗରେ ତ ଗଲେ ଆଗରେ ତୁ ଗଲୁ, ପଛେ ତ ରହିଲେ ପଛରେ ରହିଲୁ, ସାମ୍ନାରେ କେତେବେଳେ ପଡିବା ଯେ ଆଉ ତୋର ମୋର ଗୁରୁ ଶିଷ୍ୟ ନା। ଗୁରୁଦେବ, ଇଏ ହଉଛି ହନୁମାନ। ଲେହେରେ ଲେହେରେ ଲେହେରାଇ ରେ ଜଟା ହୁଳହୁଳି ହୁଳହୁଳି ଜୋରରେ। ଆଜି କଣ କେହି ଜଳିଦବନି କି? ଫୁଟା ଉଠି ହେଇଗଲା।
କହିଲେ, ମୁଁ ଆପଣଙ୍କ ଆଗରେ ରହିବି ନା। ଆଉ କେମିତି? ମୁଁ ତ ଚାଲିଥିବି ଚାଲିଥିବି, ମୋ ରଥ ଚାଲିଥିବ ନା। ଆଉ ନା, ମୁଁ ଆପଣଙ୍କ ପଛରେ ରହିବିନି। ନା, ଆଉ ଆପଣ କେମିତି ରହିବେ? ବଢିଆ କଥାଟେ କହିଲେ। କହିଲେ, ଆପଣ ଯୋଉ ରଥ ଧରିକି ଯାଉଥିବେ, ମୁଁ ତ ଆପଣଙ୍କ ସାମ୍ନା ପଟେ ଥିବି। ଆଉ ନା କାହାକୁ ପଛ କରିଥିବୁ? ମନେ ରଖନ୍ତୁ ଭାଇନା, ଯେତେବେଳେ ଗୁରୁ ଆଗରେ ବସିବେ, ଗୁରୁଙ୍କଠୁ କଣ କରିବେ? ଦୀକ୍ଷା ନେବେ, ସମ୍ମୁଖରେ ବସିବେ, ସଂସାରକୁ ପଛପଟ କରିବେ। ଜୟ ଜଗନ୍ନାଥ। କୋଉ ପଟକୁ ପଛ କରିବେ? ସଂସାରକୁ ପଛ। ଭାଇ, ଆଜି ଗୁରୁଦେବ ହେଲେ ସୂର୍ଯ୍ୟ, ଶିଷ୍ୟ ହେଲେ ହନୁମାନ ମହାରାଜ। ଯୋଉ ଜ୍ଞାନ ଦେଇଛନ୍ତି ତାକୁ ଗ୍ରହଣ କରି ଗୁରୁ ଗୋବିନ୍ଦ, ଆରେ ଗୁରୁ ଗୋବିନ୍ଦ ଦୋନ ଖଡ଼େ କିସକି ଲାଗି ପାୟୋ, ଏ ଗୁରୁ ଗୋବିନ୍ଦ। ହରିବୋଲ ହୁଳହୁଳି। ଏ ବଲିହାରୀ ଗୁରୁ ଆପନେ ଗୋବିନ୍ଦ ଦିଅ ମିଲାୟ, ଏ ବଲିହାରୀ ଗୁରୁ ଆପନେ ଗୋବିନ୍ଦ। ଏଡ଼ିକି ନିଷ୍ଠାର ଶିଷ୍ୟ ହେଇଛନ୍ତି ଜାଣନ୍ତି? ଗୁରୁ ଯାଉଛନ୍ତି, ଶିଷ୍ୟ ପଛୁଆ ଉଡି ଉଡିକି ଶିଷ୍ୟ ହେଇଛନ୍ତି, ସାମ୍ନାରେ କଥା ନଉଥିବ। ଯେତେବେଳେ ସବୁ ଜ୍ଞାନ ଗ୍ରହଣ କଲେ, ଶକ୍ତି ଗ୍ରହଣ କଲେ, ସୂର୍ଯ୍ୟଙ୍କ ପାଖରେ ଆଜି ପରୀକ୍ଷା ଦେଲେ, ପରୀକ୍ଷା ଦେଇକି ପୂର୍ଣ୍ଣତା ଲାଭ କଲେ, ଗୁରୁ ଦକ୍ଷିଣା ମାଗିଲେ। କିଏ? ଭଗବାନ ସୂର୍ଯ୍ୟ କହିଲେ, ହନୁ, ତୁ ମୋର ଶିଷ୍ୟ ହେଲୁ, ମୁଁ ତୋର ଗୁରୁ ହେଲି, ଦକ୍ଷିଣା ଦବୁନି ନା? ମହାପ୍ରଭୁ, ଯଦି ଆପଣ ମୋ ଜୀବନଟା ବି ମାଗିଦେବେ, ମୁଁ ଏଇନା ଆପଣଙ୍କୁ ସମର୍ପଣ କରିଦେବି। ନା ନା, ମୋର ଜୀବନ ଦରକାର ନାହିଁ, ମୋ ପୁଅର ଜୀବନ ଦରକାର। ନା ପୁଅ କିଏ? ନା ମୋର ପୁଅ ସୁଗ୍ରୀବ ବୋଲି। ଆନନ୍ଦ କନ୍ଦ ଭଗବାନ କି। ବଂଶରେ ଜନ୍ମ ହୋଇ ବାଳିର ଆର୍ତ ଚିତ୍କାରରେ ଜର୍ଜରିତ ହୋଇ ବାଳି ଦ୍ୱାରା ମାଡ଼ ଖାଇ ଭୟରେ ଋଷ୍ୟମୁଖ ପର୍ବତରେ ଲୁଚିକି ରହିଛି। ଆରେ ହନୁ, ମୁଁ ଯଦି ଆଶୀର୍ବାଦ କରୁଛି, ତୁ ମୋ ପୁଅକୁ ସୁରକ୍ଷା ଦେବୁ, ମୋ ପୁଅର ଯତ୍ନ ନବୁ ଆଉ ମୋ ପୁଅର ଠିକ ପଥ ପ୍ରଦର୍ଶକ ହବୁ। ସଜ୍ଜନ ବୃନ୍ଦ, ସେବେଠାରୁ ଆସି ଋଷ୍ୟମୁଖ ପର୍ବତରେ ହନୁମାନ ମହାରାଜ ଯିଏ ସୁଗ୍ରୀବଙ୍କୁ ଭଗବାନଙ୍କ ସହିତ ମିଳନ କରେଇ ବନ୍ଧୁତ୍ୱ ସୃଷ୍ଟି କରିଛନ୍ତି। ଆଉ ଯୋଉ ବନ୍ଧୁତା ସେଇ ହନୁମାନ ମହାରାଜଙ୍କ କୃପାରୁ ଆଜି ସୁଗ୍ରୀବ ନିଜେ ନିସ୍ତାର ପାଇଛନ୍ତି ଏବଂ ଭଗବାନ ରାମଙ୍କ ସହିତ ବନ୍ଧୁତା ସୃଷ୍ଟି କରି ବାଳି ନିଧନ ହେଇଛି ଏବଂ ରାଜ୍ୟ ମଧ୍ୟ ପାଇଛନ୍ତି। ଆର କାହାର କୃପା ଇଏ? ହନୁମାନ ମହାରାଜଙ୍କର କୃପା। ନିଷ୍ଠାର ସହିତ ସେବା କରିବା, ନିଷ୍ଠାର ସହିତ ନିଜର କିଏ ଯୋଉମାନେ ବୟୋଜ୍ୟେଷ୍ଠ, ଯୋଉମାନେ ରାଜା ମହାରାଜା, ସେମାନଙ୍କୁ କେମିତି ଭଲ ପାଇବା, ଏ କଥା କହିଛନ୍ତି। ସଜନ ବୃନ୍ଦ, ଗୁରୁ ତ କଲେ ସୂର୍ଯ୍ୟଙ୍କୁ। ଭାଇ ମନେ ରଖନ୍ତୁ, ମା ମାନେ ବସିଛ ସମସ୍ତେ ଜ୍ୟୋତିଷକୁ ଯାଇକି ଦେଖଉଛ, ମୋ ଝିଅର କଣ ଦଶା ପଡିଛି, ମୋ ପୁଅର କଣ ଦଶା ପଡିଛି। ଶନି ଦଶା, ଶନି ମହାରାଜ, ଶନି ଗ୍ରହ, ଯାହାକୁ ଶନି ଗ୍ରହ ପଡିବ କେତେବେଳେ ଆଖି ଫୁଟି ଯାଇଥିବ ସେ ଜାଣିପାରିବ। ଶନି ମଙ୍ଗଳମୟ ଗ୍ରହ, କିନ୍ତୁ ଶନି ସତ୍ତା ଯେତେବେଳେ ପଡିଲା, ଭାଇ ଆମେ ତ ବୁଲୁଥିବା ବୁଲୁଥିବା ବୁଲୁଥିବା, କିନ୍ତୁ ଯୋଉମାନେ ଚାଲାକ ବ୍ୟକ୍ତି ସେମାନେ କଣ କରନ୍ତି ଜାଣିଛନ୍ତି? ଶନି ଦଶା ପଡିଲା ବେଳେ ହନୁମାନ ମହାରାଜଙ୍କର ଆଶ୍ରୟ ନିଅନ୍ତି। କାହିଁକି ଜାଣିଛନ୍ତି? ସୂର୍ଯ୍ୟଙ୍କର ପୁଅ ହେଲେ କଣ? ଶନି। ସୂର୍ଯ୍ୟଙ୍କର ପୁଅ ହେଲେ ଯମ। କାହାର ପୁଅ ଯମ? ସୂର୍ଯ୍ୟଙ୍କର ପୁଅ ହେଲେ ଶନି। ଭାଇ ଇଏ ହଉଛନ୍ତି ଶିଷ୍ୟ। କିଏ? ହନୁମାନ। ପୁଅ ଅପେକ୍ଷା ଶିଷ୍ୟକୁ ଅଧିକ ଭଲ ପାଆନ୍ତି ସୂର୍ଯ୍ୟ ଦେବ। ଯୋଡ଼ିଏ ପୁଅ ଇଏ ସମସ୍ତେ ପ୍ରଥମେ ପ୍ରଥମେ ମେଳ ହେଇକି ଖେଳନ୍ତି, କିନ୍ତୁ ହନୁମାନ ମହାରାଜଙ୍କର ବୀରତ୍ୱ ଦେଖି ବେଳେ ବେଳେ ସେମାନେ ଅସହିଷ୍ଣୁ ହୁଅନ୍ତି। ବାପା ଅଧିକ ପରିମାଣରେ ରାମ ମାନଙ୍କୁ ସେବା କରୁଛନ୍ତି, ସ୍ନେହ କରୁଛନ୍ତି। ଦିନେ କଣ କଲେ, ହନୁମାନ ମହାରାଜ ବସିକି ଭଜନ କରୁଛନ୍ତି। ମା ବା କୋଉ ଭଜନ କରୁଛନ୍ତି? ସେଇ ତ ଗୋଟିଏ ଭଜନ ତାଙ୍କର, ଆଉ ଭିତରେ ରାମ ବାହାରେ ରାମ। ଆଖି ବନ୍ଦ କଲେ ରାମ, ଆଖି ଖୋଲିଲେ ରାମ। ଆପଣ କହିବେ ଆମକୁ କଣ ରାମରେ? ନା, ଆପଣଙ୍କ ଭିତରେ ରାମ ସ୍ୱରୂପରେ ହନୁମାନ ମହାରାଜ ଆପଣଙ୍କୁ ଦର୍ଶନ କରୁଥିବେ। ଏ ରାମ ସିଆ ରାମ ସିଆ ରାମ ସିଆ ରାମ,
ରାମ ସିଆ ରାମ ସିଆ ରାମ ସିଆ
ରାମ ସିଆ ରାମ ସିଆ
ରାମ ସିଆ ରାମ ସିଆ ରାମ ସିଆ
ରାମ ସିଆ ରାମ ସିଆ ରାମ ସିଆ
ରାମ ସିଆ ରାମ ସିଆ ରାମ ସିଆ
ରାମ ସିଆ ରାମ ସିଆ ରାମ ସିଆ
ରାମ ସିଆ ରାମ ସିଆ ରାମ ସିଆ
ଏ ଜପଇ ସଦା ରଘୁନାୟକ ନାମା।
ଶ୍ରୀ ରାମ ଜୟ ରାମ ଜୟ ଜୟ
ଏ ଜନ ଜହ ଶୁଣଇ ରାମ ଗୁଣ ଗ୍ରାମା।
ଶ୍ରୀ ରାମ ଜୟ ରାମ ଜୟ ଜୟ
ଭଜରେ ମାନସ ଗୁରୁ ଚରଣ।
ଭଜରେ ମାନସ ଗୁରୁ ଚରଣ।
ଏ ଭଜରେ ମାନସ ଗୁରୁ ଚରଣ।
ଭଜରେ ମାନସ ଗୁରୁ ଚରଣ।
ଇଏ ଭିତରେ ରାମ, ଆଙ୍କର ବାହାରେ ରାମ। ଥରେ ରାଜ୍ୟାଭିଷେକ ହେଇଯାଇଛି। ଗୋଟେ କଥା ଆପଣଙ୍କୁ କହୁଛି, ଗୋଟେ ଥର ରାଜ୍ୟାଭିଷେକ ହେଇଯାଇଛି ରାମଚନ୍ଦ୍ରଙ୍କର। ରାମ ହେଲେ ରାଜା, ରାମ ହେଲେ ରାଜା, ରାମ
ହେଲେ ରାଜା, ରାମ ହେଲେ ରାଜା,
ହେଲେ ରାଜା, ରାମ ହେଲେ ରାଜା,
ରାମ ହେଲେ ରାଜା, ରାମ ହେଲେ ରାଜା।
ବାଜିଲା ବାଜା, ନାଚିଲେ ପ୍ରଜା।
ବାଜିଲା ବାଜା, ନାଚିଲେ ପ୍ରଜା।
ହେଲେ ରାଜା, ରାମ ହେଲେ ରାଜା।
ରାମ ହେଲେ ରାଜା, ରାମ ହେଲେ ରାଜା।
ଟଙ୍କଟା କରା ଝୋଡ଼ି ମହୁରୀ ବାଜୁଛି ବୀର କାହାରି।
ଟଙ୍କଟା କରା ଝୋଡ଼ି ମହୁରୀ ବାଜୁଛି ବୀର କାହାରି।
କିଏ ଦିଏ ଆଜି ହରି ବୋଲ ପୁଣି, କିଏ ଦିଏ
ହୁଳହୁଳି।
ରାମ ହେଲେ
ରାଜା, ରାମ ହେଲେ ରାଜା, ରାମ ହେଲେ ରାଜା, ରାମ ହେଲେ ରାଜା,
ରାମ ହେଲେ ରାଜା,
ରାମ ହେଲେ ରାଜା, ରାମ ହେଲେ ରାଜା, ରାମ ହେଲେ ରାଜା।
ବୋଲିଏ ରାଜା ରାମ କି।
ଜୟ।
ଯୋଉଦିନ ଭଗବାନ ରାମଙ୍କର ଅଭିଷେକ ହୁଏ, କଳ୍ପତରୁ ଅବସ୍ଥାରେ ବସନ୍ତି। କିଏ ସେ? ଭଗବାନ। ଯେତେବେଳେ କଳ୍ପତରୁ ଅବସ୍ଥାରେ, ଏ ବିନା ପାଟିରେ
ତମେ ଆଗରେ ସବୁ ଚଲେଇଛ କାମ ଗୋଟେ ଆଉ।
ଯେତେବେଳେ କଳ୍ପତରୁ ଅବସ୍ଥାରେ ବସନ୍ତି, ଯିଏ ଯାହା ମାଗିଲା ଦେବେ। ଭଗବାନ ଶଙ୍କରଙ୍କୁ ଗଲେ, କହିଲେ ପ୍ରଭୁ ମୁଁ ମାଗୁଛି। ଆମେ କେତେ କଥା ମାଉସୀ ମାନେ ତ ଆଜି ବର୍ଷା ଫର୍ଷା ହେଲା, ଇଆଡ଼େ ଘଡ଼ଘଡ଼ିକି ଦେଖିକି ତ ଆମ ମନ ସିଆଡ଼େ ଛନଛନ। ଦିଅଁ ପଛକେ ବନ୍ଦ କରିଦିଅନ୍ତୁ, ଆମେ ଘରୁ ବାହାରିବା। କେଡ଼େ ଜୋରେ ସହଜକେ ଚଡ଼ଚଡ଼ି ମାରୁଛି। ଆଉ ମାଇକିରେ ତ ଯାହା ପ୍ରୋବ୍ଲେମ ରହୁଛି। ଆସନ୍ତୁ, କଣ କଲେ? କଳ୍ପତରୁ ଅବସ୍ଥାରେ ବସିଛନ୍ତି ଭଗବାନ ରାମ। ଶଙ୍କର ଭଗବାନ ଆସିଲେ, କହିଲେ ବାର ବାର ବର ମାଗ ମୁଁ ହରସି ଦେବୁ ଶ୍ରୀରାମ। ବାର ବାର ବର ମାଗ ମୁଁ ହରସି ଦେବୁ ଶ୍ରୀରାମ। ପଦ ସରୋଜ ଆନ ପାୟମି ଭଗତି ସଦା ସତସଙ୍ଗ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କହିଲେ ମହାପ୍ରଭୁ, ଆମେ ବାରମ୍ବାର ଭିକ୍ଷା କହିଲେ, ହଇରେ, ମୁଁ ତତେ କେଡ଼େ ଶ୍ରଦ୍ଧାରେ ଦଉଛି, ତୁ ହାତରେ ନଖରେ ତାକୁ ମାକଡ଼ିଆ ବୁଦ୍ଧି ଯେମିତି ଆମର କହନ୍ତି, ତାକୁ କରିକି ତାକୁ ଛିଡଉଛୁ। କଥା ମର୍କଟା ହାତରେ କଣ ବେକରେ କହନ୍ତିନି ମଲିମାଳ ଦେଲେ ଯାହା ଅବସ୍ଥା, ତୋତେ ଏ ଜିନିଷଟା ଦବାଟାର ମୋର ନଥିଲା, ଆଉ ତୁ ଛିଡଉଛୁ କଣ? ମୁଁ ଅପମାନ କରୁଛୁ ନା? ନାଇଁ ମା, ମୁଁ ଖୋଜୁଛି। ନା, ମୋତିଟା ତ ଦେଖୁଛୁ, ପୁଣି ଖୋଜୁଛୁ କଣ? ନା, ଭିତରେ ରାମକୁ ଖୋଜୁଛି। କାହିଁ କିଛି ତ ରାମ ସୀତା ମତେ ଦିଶୁ। ଓ, ରାମ ସୀତା ତୁ ଖୋଜୁଛୁ? ହଇରେ ହନୁ, ତୁ ଯୋଉ ଏଡେ ବଡ 80 କେଜିଆ ଶରୀରଟା ଧରିଛୁ କି କୁଇଣ୍ଟାଲ ହବ ତୋର ହେମ ଶୈଳାଭ, ଗୋଟେ ସୁବର୍ଣ୍ଣ ପର୍ବତର ଆକାରର ତାଙ୍କ ଦେହଟା, ହେମ ଶୈଳାଭ ଦେହ, ଗୋଟେ ସୁବର୍ଣ୍ଣମୟ ପିଙ୍ଗଳ ସ୍ୱରୂପ ଚକଚକ କରୁଥିବା ବିରାଟ ଶରୀର ହେଲା ଭଗବାନ କାର?
କିଏ ମାରିଛି?
ହନୁମାନ। ଏଡେ ବଡ ଶରୀରଟେ ଧରିଛୁ ଆଉ ତାକୁ ତ ଧରିକି ବୁଲୁଛୁ, ସୀତାରାମ ତା ଭିତରେ? ନା ମା, ଯାହା ଭିତରେ ସୀତାରାମ ନାହାନ୍ତି, ମୋ ହନୁ କେବେ ତାକୁ ଧରିବ ନାହିଁ। ଦେଖେଇଲୁ ତ ସୀତାରାମ କୋଉଠି? ଭାଇ, ଏମିତି ଦିଅଁ ଜଗତେ କିଏ ଅଛି? ଫାଡ଼ିଦେଲେ ନଖରେ ଏ ରାମ ସିୟା ରାମ ସିୟା ରାମ ସିୟା।
ରାମ ସିୟା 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 ରାମ ସିୟା।
ଏମିତିଆ ବ୍ୟକ୍ତି ହଉଛନ୍ତି, ଭକ୍ତ ହଉଛନ୍ତି ହନୁମାନ ମହାରାଜ। ଭାଇ, ଆଜି ଶନି ଦେବତା କଣ କଲେ? ହରିଭଜନ କରୁଛନ୍ତି ହନୁମାନ ମହାରାଜ। ଝିଅମାନେ ଅନ୍ୟମନସ୍କ ହରିଭଜନ କରୁଛନ୍ତି, ଏତିକି ବେଳେ ତାଙ୍କ ଭଜନକୁ ଭଙ୍ଗ କଲେ। କହିଲେ ଇଏ ସୀତାରାମ କରୁଛନ୍ତି, ତାଙ୍କ ଲାଞ୍ଜକୁ ଗୁଡାଗୁଡି କଲେ। କିଏ ସେ? ଶନି। ଆଜି ଏମିତି ଟିକେ କଢାକଢି କଲେ। କଢାକଢି କରି ସାଙ୍ଗେ ସାଙ୍ଗେ ତାକୁ ଏପଟ ସେପଟ କରୁଛନ୍ତି ଶନି। ସରିଲାନି, କିଛି ସମୟ ଗଲା, ଭଜନ ସରିଲା। ଅତି ଉତ୍ପାତ ଯେତେବେଳେ ହେଲେ ଶନି, ଉଠିଲେ ହନୁମାନ ମହାରାଜ। କଣ କଲେ ଭାଇ? ମନେ ରଖ, ଗୋଟେ ବଢିଆ ଜିନିଷଟେ କଲେ। ନା, କଣ କଲେ? ଧରିଲେ ଶନି ନିଜ ଲାଞ୍ଜ ଚାରିପଟେ, ସିଏ ତାକୁ ଯାହା ହଲ ହାଲ କରୁଥିଲେ, ତାକୁ ଗୁଡେଇ, ଶନିକି ଗୁଡେଇ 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 ଶନି ମହାରାଜକୁ ଯୋଉ ସେତୁବନ୍ଧ ପ୍ରତିଷ୍ଠା ହେଇଥିଲା, ଆମେ ଯେମିତି ଦଣ୍ଡ ଦଉନାହିଁ ପିଲାମାନଙ୍କୁ, ପଛପଟେ ଗୁଡେଇକି ଆମ ରାକ୍ଷସ ମାନେ ଦିଅନ୍ତି, ପଛପଟେ ସବୁ ଘୋଷାରିକି ନିଅନ୍ତି, ଗୁଣ୍ଡା ମାନେ ଟିଭିରେ ଆମର ଦେଖୁଛୁ, ସେମିତି ପଛରେ ହଲେଇ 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 ଧରିକି ଧରିକି ଲାଞ୍ଜରେ ଗୁଡେଇ ଗୁଡେଇ ସେତୁ ବନ୍ଧ କଲେ। ଯୋଉଠି ଯାହା ଟିକେ ଫାଙ୍କ ଥିବ, ଶନି ଚାପରେ ଇଏ ପୁରା କଣ ହବ? ସମାନ ହେଇଯିବ। ଏତିକି ଜୋରେ ପ୍ରେସର କଲେ ଶନି ମହାରାଜ କହିଲେ, ହେ ହନୁମାନ, ମତେ କ୍ଷମା କର, ମତେ କ୍ଷମା କର, ମତେ ରକ୍ଷା କର, ମୋ ଶରୀର ବର୍ତ୍ତମାନ ଦରଜ ହେଇଗଲାଣି, ସବୁ ଆଡ ଅଙ୍ଗ ଶରୀର ମୋର ପୁରା ଦରଜ, ଆଉ ମତେ ମାରନା, ବଜ୍ର ଦେହ ତୁମେ ଦାନବ ଦଳନ, ଜୟ ଜୟ କପୀଶୁ। ତାର ପ୍ରଶଂସା କଲେ, ଏପଟେ ବନ୍ଧନରୁ ମୁକ୍ତ କଲେ। କାହାକୁ? ଶନି। ଭାଇ, ମୁକ୍ତ କରିଦେଲେ ସିନା, ଆଙ୍କ ଦିହ ମୁଣ୍ଡ ସବୁ ଦରଜ। କାହାର ଦିହ ଦରଜ ମାଉସୀ? ଶୁଣ, ଶନିଙ୍କର। କହିଲେ, ପ୍ରଭୁ, ତେଲ ଫେଲ ଟିକେ ନହେଲେ ମୁଁ ଆଉ ଜମା ଚାଲିବି ପାରିବିନି। ନା, ତମ ପାଇଁ ଗୋଟେ ବଢିଆ ତେଲ ଅଛି ଭାଇ, ମନେ ରଖ। ଯୋଉ ରାଶି ତେଲ ଆପଣ ମାନେ ଶନି ମହାରାଜଙ୍କୁ ଦଉଛନ୍ତି, ସେ ରାଶି ତେଲର ବ୍ୟବସ୍ଥା କରି ତାକୁ ମାଲିସ କରାଗଲା। ସେଇ ଦିନଠୁ କୁହାଗଲା, ଯିଏ ରାଶି ତେଲ ଟିକେ ଶନିବାର ଶନିଦେବଙ୍କୁ ଦବ, ସିଏ ହନୁମାନ ମହାରାଜ ଏବଂ ଶନିଙ୍କର କୃପା ଲାଭ ପାଇବ। ଏବଂ ଆପଣ ଶନିବାର ଦିନ ଯଦି ହନୁମାନ ଚାଳିଶା କଲେ, ମଙ୍ଗଳବାର ଦିନ ସୁନ୍ଦରକାଣ୍ଡ ପାଠ କଲେ, ଏ ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପୀଶ ଲୋକ ଉଜାଗର ରାମଦୂତ ଅତୁଳିତ ବଳଧାମ ଅଞ୍ଜନୀ ପୁତ୍ର ପବନ ସୁତ ନାମା। ମହାବୀର।
ଆଶ୍ରୟ କରିବେ ନା ସଇ ରୋଗ ହରଇ ସବ ପୀଡ଼ା ଜପତ
ନିରନ୍ତର ହନୁମତ ବୀରା।
ଆପଣଙ୍କ ରୋଗ ସବୁ ଯିବ, ବଡ ବଡ ବ୍ୟାଧି ପଳେଇବ। ଆଉ କଣ ଯିବ ମା ମାନେ? କଣ ଯିବ ଝିଅ ମାନେ? ନା ବିଦ୍ୟାବାନ ବିଦ୍ୟାବାନ
ଗୁଣେ ଅତି ଚତୁର, ରାମ କାର୍ଯ୍ୟ କରିବେ ଆତୁର।
ପିଲାମାନେ ଗାଡି ଚଲାଉଛ, ଭାଇମାନେ ଶୁଣ, ହନୁମାନ ମହାରାଜଙ୍କ ପାଖକୁ ଆଇଛ, ଦୁଆରୁ ବାହାରିବ ତ ପାଟିରେ କଣ କହିବ? ଜୟ ଶ୍ରୀରାମ, ଜୟ ହନୁମାନ। ଆଉ ବାଟରେ ଗଲାବେଳେ ହନୁମାନ ଚାଳିଶା ଗାନ କରୁଥିବ, କେବେ ହେଲେ ଆକ୍ସିଡେଣ୍ଟ ହବ। ମନେ ରଖ, ଏ ଅଭ୍ୟାସ ନ କରିକି ଆମେ ଦୁଃଖ ପାଉଛୁ। ଦୁଆର ମୁହଁରୁ ଜୟ ନୃସିଂହ, ଜୟ ହନୁମାନ ଯଦି କହିଲ, ନୃସିଂହ ଭଗବାନଙ୍କର ଗୋଟେ ଶ୍ଲୋକ ଅଛି, ବୋଲେ ଉଗ୍ର ବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନୃସିଂହଙ୍କର ଏ ଶ୍ଲୋକକୁ ବୋଲିକି ଦୁଆରୁ ବାହାରିଲେ ଭାଇ କେବେ ବି ଆକ୍ସିଡେଣ୍ଟ ହବନି, ମନେ ରଖ। ଆଉ ହନୁମାନ ଚାଳିଶା ବାଟରେ କରି କରିକି ଯାଉଥିଲେ କେବେ ବି ଦୁର୍ଘଟଣା ହବ। ଆଉ ହନୁମାନଙ୍କ ଆଶ୍ରୟ ନେଲେ କଣ ହବ ନା ଘରେ କେବେ ହେଲେ ଗଣ୍ଡଗୋଳ ଲାଗିବ। ବର୍ଷା ହେଲା କି? ଆଉ ମା ମାନେ କୁଆଡେ ବେଗ ପତ୍ର ଧରୁଛ ବୋଲି ଆନନ୍ଦ ଗନ୍ଧ।
ରାମ କି ଜୟ।
ଆଉ ମନ ନାହିଁ, ଏ ମେଘ ଏମିତି କାମ କରୁଛନ୍ତି, ସମସ୍ତେ ଭୟରେ ଆଉ ବସିବାକୁ ରାଜି। ହଠାତ୍ ହେଲାଣି, ମୋ ମୋବାଇଲଟା ଦେଇଦିଅ।